ମହାନଦୀରେ ବନ୍ୟା ଆସିବା ପରେ ତାର ଶାଖା ନଦୀରେ ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ହୋଇଥିଲା ବିଭିନ୍ନ ଗ୍ରାମ। ଏବେ ଯଦି କହିବା, ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ମହାନଦୀର ଶାଖା ନଦୀ ପାଇକା ନଦୀ ପାଖରେ ଅଛୁ, ଯେଉଁଠିକି ଏ ହେଉଛି ସେଇ ଦୃଶ୍ୟ କି ବଟିରିଆ, ମଙ୍ଗରାଜପୁର ଏବଂ ତିଖିରି ଆଦି ଅଞ୍ଚଳ, ରତନପୁର ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଜଳମଗ୍ନ ହୋଇଥିଲା। ଏବେ ଏଇ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଜନସାଧାରଣଙ୍କ ସହିତ ଭେଟିଛନ୍ତି ବିଜେପି ନେତା ମହାକାଳପଡ଼ାର ଯିଏ ଅଛନ୍ତି ଚିତ୍ତରଞ୍ଜନ ଦାସ ଏବଂ ଯିଏ ଗତ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଲଢ଼ିଥିଲେ ଜିଲ୍ଲା ପରିଷଦ ଭାବେ ମିହିର କୁମାର ସାମଲ ମଧ୍ୟ ଅଛନ୍ତି। ଲୋକଙ୍କ ସହିତ ଭେଟୁଛନ୍ତି, କ'ଣ ରହିଛି ସମସ୍ୟା, କେତେ ସମାଧାନ ହେଉଛି ଏବଂ ଜଳମଗ୍ନ ପରିବାରଙ୍କ ପ୍ରତି କିଭଳି ସରକାରୀ ଅନୁଦାନ ବର୍ତ୍ତମାନ କ'ଣ ସବୁ ଯୋଗାଇ ଦିଆଯାଉଛି, ଆମେ ସିଧାସଳଖ କଥା ହେବା। ଆଜ୍ଞା ମିହିର ବାବୁ, ବର୍ତ୍ତମାନ ଆପଣ ଆସିକରି ଲୋକଙ୍କ ସହିତ ଭେଟୁଛନ୍ତି, ସମସ୍ୟା ବୁଝୁଛନ୍ତି, କ'ଣ ରହିଛି ସମସ୍ୟା ବର୍ତ୍ତମାନ?
ଏ ସମସ୍ୟା ଆଜିକାର ସମସ୍ୟା ନୁହଁ। ଏ ସମସ୍ୟା ଦୀର୍ଘ ମାନେ ନଈ ଯେବେଠୁ ବହିଛି ସମସ୍ୟା। ଏ ସମାନ ସମସ୍ୟାକୁ ସମାଧାନ କରିବା ପାଇଁ ପରମାନେଣ୍ଟ ସୋର୍ସ ଦରକାର। ଇଏ ପାଣି ନଈରେ ଆସିଲା ମାନେ ବୁଡ଼ିବ, ଏଠି ଲୋକମାନେ ହଇରାଣ ହେବେ। ଆମେ ତାଙ୍କୁ ଦେଇଦେବା କିଛି ଚୁଡ଼ା ଚାଉଳ ଦେଇଦେଲେ କିଛି ଲାଭ ନାହିଁ, କିନ୍ତୁ ପରମାନେଣ୍ଟ କଥାଟାକୁ ଏଠି ଗୋଟେ ଘେରିବନ୍ଧ ନିହାତି ଆବଶ୍ୟକ। ବିଗତ ସରକାର ଥିଲାବେଳେ 24 ବର୍ଷ ସମୟରେ ଆମେ ଡିମାଣ୍ଡ କରିଥିଲୁ, ସେ ମଧ୍ୟ ଏକଥା ଶୁଣିନଥିଲେ। ଏବେ ଆମ ସରକାର, ମୋହନ ମାଝୀ ସରକାର, ଏବେ ଯାହା ହଉ ବର୍ତ୍ତମାନ ତାଙ୍କର ଗୋଟେ DPR କରିଛନ୍ତି, ଯେଉଁଟାକି ଏଇଟା ଆପଣଙ୍କର ବଟିରେ IP school କତରୁ ଅପ୍ ଟୁ ତିଖିରି ପର୍ଯ୍ୟନ୍ତ ଏ ଗୋଟେ ଘେରିବନ୍ଧ କରିବା ପାଇଁ। ସେ ଘେରିବନ୍ଧ ପାଇଁ ଯେହେତୁ ଆମର DPR ହେଇଛି କି ଯେଉଁ ଡ୍ରଇଂ ହେଇଛି କି ସମସ୍ୟା ରହିଛି, ଯେଉଁଟାକି ଆମେ କାଲି ବୁଝୁଥିଲୁ ଚିଫ୍ ଇଞ୍ଜିନିୟରଙ୍କ ପାଖରୁ ଯେ ଯେହେତୁ ଗୋଟେ ଡ୍ୟାମ୍ ହେଉଛି, ତାକୁ ନିଶ୍ଚିତ ତାକୁ ଡ୍ରଇଂଟା ଚେଞ୍ଜ କରି ହାଇଟ୍ କରାଯିବ, ଯେଉଁଟାକି ସେ ଘେରିବନ୍ଧଟା ଆପଣଙ୍କ ଲୋକଙ୍କ ଭିତରେ ଗଲେ ଏଠି ପାଣି ପଶିବ, ନଈରେ ପାଣି ରହିବ। ଆଉ ଏଠି ଆପଣମାନଙ୍କ ଯେଉଁ ଲୋକଙ୍କ ଡିମାଣ୍ଡ ଅଛି, ଏଇ କେବଳ ଘେରିବନ୍ଧ, କାହାର ସମସ୍ୟା ନାହିଁ। କିନ୍ତୁ ସରକାର ତରଫରୁ ଯେତିକି ଆସିବା କଥା, ସରକାରଙ୍କ ତରଫରୁ ଯାହା ଆପଣ ଏଠି ମିଳୁଛି, ରନ୍ଧା ଖାଦ୍ୟ ଦିଆଯାଉଛି, ପାଲ ମଧ୍ୟ ଦିଆଯାଉଛି, କିନ୍ତୁ ଅସୁବିଧା ନାହିଁ। କିନ୍ତୁ ଆମେ ଗୋଟିଏ କଥା କହୁଛୁ, ଲୋକଙ୍କର ସମସ୍ୟା ସମାଧାନ ପରମାନେଣ୍ଟଲି ହେଉ। କିନ୍ତୁ ଆମେ ଏ କଥାଟାକୁ ମଧ୍ୟ ସରକାରଙ୍କ ଲୋକଲୋଚନ ନେଇଛନ୍ତି, ଆକୁ ନିଶ୍ଚିତ ସମାଧାନ କରିବେ।
ନିଶ୍ଚିତ ଭାବେ ଲୋକଙ୍କ ପ୍ରତି ସରକାର ଯେଉଁ ସଚେତନମୂଳକ କାର୍ଯ୍ୟକ୍ରମ ଏବଂ ତାଙ୍କ ପ୍ରତି ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥା ପହଞ୍ଚାଇବା ପାଇଁ ନିଶ୍ଚିତ ଭାବେ ତାଙ୍କ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଆମ ସହିତ ଅଛନ୍ତି ଚିତ୍ତବାବୁ। ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି କେମିତି ଅଛି? ଯେହେତୁ ଆପଣଙ୍କ ଅଞ୍ଚଳର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ବିଭିନ୍ନ ନଦୀରେ ପାଣି ଆସିଲେ ଆପଣଙ୍କର ବିଭିନ୍ନ ଗାଁ ପାଣିରେ ବୁଡ଼ି ରୁହେ, କେମିତି ରହିଛି ସମସ୍ୟା ବର୍ତ୍ତମାନ ଏ ଗାଁର?
ଲୋକ ତ ଅସୁବିଧା ଭିତରେ ଅଛନ୍ତି। ମୁଖ୍ୟତଃ ଗାଈ ଗୋରୁ ପାଇଁ ଖାଇବା ପାଇଁ ପ୍ରୋବ୍ଲେମ୍ ଅଛି। ସରକାରଙ୍କର ବ୍ୟବସ୍ଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଜିଲ୍ଲାପାଳ ବିଡ଼ିଓଙ୍କ ସାଙ୍ଗରେ କଥା ହେଲା ପରେ ବାକି ଯାହା ଯାହା ସମସ୍ୟା ଅଛି ତାକୁ ତୁରନ୍ତ କେମିତି ସମାଧାନ କରାଯିବ, ତାକୁ ଆଜିକାଲି ଭିତରେ କରାଇବା, ଯେମିତି ଗାଈ ଗୋରୁ ଖାଇବା ଠିକ୍ ମିଳିବ ଏବଂ ଲୋକଙ୍କୁ ପାଲ ଆଉ ରନ୍ଧା ଖାଦ୍ୟ ଏବେ ଦିଆ ହେଇ ସରିଲାଣି। ବାକି ଆଉ ଗୋଟେ ଦିନ ସରକାରଙ୍କର ବ୍ୟବସ୍ଥା ଅଛି, ଚାଲିବ। ତେଣୁ ସରକାରରେ ଯାହା ବ୍ୟବସ୍ଥା ଅଛି ଲୋକଙ୍କ ପାଖରେ।
ଦେଖୁଥିଲେ କିଛି ମାନେ ଗାଈ ଯେଉଁମାନେ ପାଳୁଛନ୍ତି, ପଶୁ ପାଳୁଛନ୍ତି, ସେମାନେ କହୁଛନ୍ତି ଯେ ଚୋକଡ଼ ବର୍ତ୍ତମାନ ସୁଦ୍ଧା ବଣ୍ଟନ ହୋଇପାରିନି। ଅନ୍ୟପଟେ ପାଲ ଯେଉଁ ସର୍ଟେଜ୍ ଅଛି, ଆପଣ ମଧ୍ୟ ପ୍ରତିଶ୍ରୁତି ଦେଉଥିଲେ ଯେ ପାଲ ମଧ୍ୟ ଯେଉଁମାନଙ୍କର ଲିଷ୍ଟରେ ନାହିଁ ତାକୁ ମଧ୍ୟ ଦେବା ପାଇଁ ଆପଣ କହୁଥିଲେ।
ନା, କିଛି ସର୍ଟେଜ୍ ଅଛି, 20-30 ଲୋକଙ୍କର ନାହିଁ, ତାଙ୍କ ଭିତରେ ଝାମେଲା ଝାଟି ହେଉଥିଲା, ମୁଁ କହି ସେଇଟା କରିଦେବି। ବାକି ଗୋରୁ ଯେତିକି ଅଛନ୍ତି ସେତିକି ଖାଦ୍ୟ ସର୍ଟେଜ୍ ଅଛି, ତ ତୁରନ୍ତ ତା'ର ସମସ୍ୟା ସମାଧାନ କରିବା ପାଇଁ ଆଜି ଚେଷ୍ଟା କରୁଛି, ଯେମିତି କାଲି ଭିତରେ ଯେମିତି ମିଳିବା ଦରକାର।
ନିଶ୍ଚିତ ଭାବେ ଯେଉଁ କେଉଁଠି ନା କେଉଁଠି ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ ପାଇଁ ବିଜେପି ନେତା ଯେ ବର୍ତ୍ତମାନ ଥିଲେ ଚିତ୍ତରଞ୍ଜନ ଦାସ ଏବଂ ମିହିର ସାମଲ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ଯାହାକି ସରକାରୀ ବ୍ୟବସ୍ଥା ଭିତରେ ଯେଉଁ ସବୁ ସମସ୍ୟା ଅଛି, ସମସ୍ୟାର ସମାଧାନ କେମିତି ହେବ ସିଧାସଳଖ କହୁଛନ୍ତି। ଆମେ ଯିଏ ଅଛନ୍ତି ସ୍ଥାନୀୟ ଲୋକେ ତାଙ୍କ ସହିତ କଥା ହେବା। ମଉସା, ଆପଣ ସବୁ ସମସ୍ୟା ଯେଉଁ ଭୋଗୁଛନ୍ତି, ପାଣି ଆସି ଘେରିଛି, ବର୍ତ୍ତମାନ ଆପଣଙ୍କୁ କେତେ ସରକାରୀ ସହାୟତା ମିଳିଛି, କ'ଣ ସବୁ ମିଳିଛି?
ନାହିଁ, କ'ଣ ପାଲ ଖଡ଼ଖଡ଼ ମିଳିଛି, ସେ ଚୁଡ଼ା ଗଣ୍ଡା ମିଳିଥିଲା।
ଦେଇଛନ୍ତି ଆପଣଙ୍କ ପାଖରେ?
ହଁ, ଦେଇଛନ୍ତି ଚୁଡ଼ା।
ଆଉ ରନ୍ଧା ଖାଦ୍ୟ ଆପଣଙ୍କୁ ଦେଇଛନ୍ତି ନା ଦେଇନାହାନ୍ତି?
ରନ୍ଧା ଖାଦ୍ୟ କାଲି ବକ୍ସ ଦେଇଛନ୍ତି, ଆଜି ବକ୍ସ ହେଉଛି।
ରୋଷେଇ ଚାଲିଛି?
ହଁ, ଏଇଆ ଦୁଇ ବକ୍ସ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯାହାକି ବର୍ତ୍ତମାନ କହିବା ରନ୍ଧା ଖାଦ୍ୟ ମଧ୍ୟ ମହଜୁଦ ଅଛି ବୋଲି କହୁଛନ୍ତି। କ'ଣ ହେଲା କହିଲେ, ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ଆମର ଘେରି ବନ୍ଧ କରିଦେବେ, କାଲି ସୁଦ୍ଧା ସମାଧାନ ହେଇଯିବ, ଆଉ ଗୋରୁଙ୍କ ଖାଦ୍ୟ ବି ଆଣି ପହଞ୍ଚେଇବେ କହିଲେ। ଆଉ ରୋଷେଇ ଚାଲିଛି, ଦେଇଛନ୍ତି, କାଲି ଦେଇଥିଲେ ରନ୍ଧା ଖାଦ୍ୟ ଦେଇଥିଲେ, ଆଜି ବି ରନ୍ଧା ଖାଦ୍ୟ ଦେଇଛନ୍ତି ଖାଇବେ ବୋଲିକିରି। ଟିକେ ଆମର ଟିକେ ଗାଈ ଗୋରୁ ପ୍ରତି ଇଏ ହେଉଛି। ଆମର ମେନ୍ ହେଉଛି କ'ଣ, ଯେଉଁ ବନ୍ୟା ପାଣି ପ୍ରତିବର୍ଷ ପଶିଯାଉଛି, ଲୋକମାନେ ହଇରାଣ ହେଉଛନ୍ତି, ଗୋରୁ ଗାଈ ହଇରାଣ।
ମେଡ଼ିକାଲ ଟିମ୍ ଆପଣଙ୍କ ପାଖରେ ପହଞ୍ଚିଛନ୍ତି କି?
ନା, ମେଡ଼ିକାଲ ଟିମ୍ ଆମ ପାଖରେ ପହଞ୍ଚି ନାହାନ୍ତି। ତେଣୁ କରିକିରି ଶୀତରେ ବି ଲୋକମାନେ ଭାରି ହଇରାଣ ହେଉଛନ୍ତି, ଗୋଡ଼ ଖାଇଗଲାଣି ପାଣିରେ ଯାଇକିରି ଝାଡ଼ା ହେଉଛନ୍ତି, ତାଙ୍କ ପାଇଁ ଟିକେ ପାଣି ORS ବି ଅଭାବ ହେଉଛି, ତାଙ୍କୁ ଟିକେ ମେଡ଼ିସିନ ଦେବା ଦରକାର ହେଉଛି, ସେ ସୁବିଧା ହେଇନି ଆମର।
ନିଶ୍ଚିତ ଭାବେ ଶୁଣୁଥିଲେ, ସ୍ଥାନୀୟ ପ୍ରଶାସନ ଯଦି କହିବା ତାଙ୍କ ପ୍ରତି ଯେଉଁଭଳି ଭାବରେ ସହଯୋଗର ଆବଶ୍ୟକତା ବା ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। ଏବଂ ଯେଉଁ ସମସ୍ୟା ଦେଖୁଥିଲେ, ମହିଳା ଜଣେ କହୁଥିଲେ ଯେ ମେଡ଼ିକାଲ ସମସ୍ୟା ବର୍ତ୍ତମାନ ଯେଉଁଠି ସମସ୍ୟା ସୃଷ୍ଟି ହେଉଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ସହଯୋଗର ହାତ ବଢ଼ାଇବା କଥା ଏପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ରନ୍ଧା ଖାଦ୍ୟ ଏବଂ ବିସ୍କୁଟ ଚୁଡ଼ା ପହଞ୍ଚାଇ ଯାଇଛି। ଏବଂ ସ୍ଥାନୀୟ ଯିଏ ଅଛନ୍ତି ବର୍ତ୍ତମାନ ଆସି ପହଞ୍ଚିଥିଲେ, ଯିଏକି ବିଜେପିର ନେତା ଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ସ୍ଥାୟୀ ପ୍ରତିକାର ପାଇଁ କିଭଳି ଭାବରେ ଆଗାମୀ ବନ୍ୟାରେ କେମିତି ଏ ସମସ୍ୟା ନ ଭୋଗିବେ ସେଥିପ୍ରତି ଯେଉଁ ନୂତନ ଭାବେ ଏକ ତିଖିରିରେ ଏକ ନିର୍ମାଣ ହେଉଥିବା ଡ୍ୟାମ୍ପ ଯେଉଁଠିକି ହେବ ଏବଂ ଘେରିବନ୍ଧ ହେଲେ ହୁଏତ ଏଇ ଯେଉଁ ସମସ୍ୟା ପ୍ରତିବର୍ଷ ଆସୁଛି, ସେ ସମସ୍ୟା ନିଶ୍ଚିତ ଭାବେ ଦୂର ହେବ ବୋଲି ଆଶା ରଖାଯାଉଛି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଞ୍ଚାର ଲାଇଭ୍।